ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ହାଇକୋର୍ଟ ଗଲା ନକଲି ଶିକ୍ଷକ ପ୍ରମାଣପତ୍ର ମାମଲା। ତ ଦେଖନ୍ତୁ, ଦେଖିଛି ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ପାଇଁ ପିଟିସନ୍ ରୁଜୁ। ଆଉ ବ୍ରହ୍ମପୁର, ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଗଞ୍ଜାମ ଜିଲ୍ଲାରେ ବହୁ ଶିକ୍ଷକ ଚାକିରି ପାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ଏହାର ତଦନ୍ତ ଜାରି ରଖିଛି। ବାହାର ରାଜ୍ୟର ବିଇଡ଼ି ପ୍ରମାଣପତ୍ର ଦାଖଲ କରି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଛନ୍ତି। ସେମାନଙ୍କର ଶିକ୍ଷା ପ୍ରମାଣପତ୍ର ପାଇଁ ମଧ୍ୟ ଯାଞ୍ଚ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିଲା। ଏନେଇ ସୂଚନା ଅଧିକାର କର୍ମୀ ସମରଜିତ ମହାନ୍ତି କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଏହି ବ୍ଲକରେ 19 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାହାର ରାଜ୍ୟର ବିଇଡ଼ି ପ୍ରମାଣପତ୍ର ଦାଖଲ କରି ଚାକିରି କରୁଥିବା ବେଳେ ବିଇଓଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଏହି ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ଶ୍ରୀ ମହାନ୍ତି ହାଇକୋର୍ଟରେ ଏକ ପିଟିସନ ରୁଜୁ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଶହ ଶହ ଶିକ୍ଷକ ଚାକିରି ପାଇଥିବା ଅଭିଯୋଗ ହୋଇଥିଲା। 2019 ଅକ୍ଟୋବର ମାସରେ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ତଦନ୍ତ ନିର୍ଦ୍ଦେଶ ହୋଇଥିଲା। ହେଲେ ଖାମଖିଆଲି ଭାବେ ଅଭିଯୋଗର ତଦନ୍ତ କରି ଦାୟିତ୍ୱ ସାରି ଦେଇଥିଲା ଶିକ୍ଷା ବିଭାଗ। 2020ରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ କ୍ଲବ ଓ ଅଲ୍ ଇଣ୍ଡିଆ ୟୁଥ୍ ଲିଗ୍ ପକ୍ଷରୁ ଚାରିଟି ପର୍ଯ୍ୟାୟରେ ବିଭିନ୍ନ ବ୍ଲକରେ 161 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରାଯାଇଥିଲା। ଧୀରେ ଧୀରେ ଜାଲ ଶିକ୍ଷକଙ୍କ ତାଲିକା ବଢ଼ିଥିଲା। ଗଞ୍ଜାମ ଜିଲ୍ଲାରେ 347 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜାଲ ଶିକ୍ଷା ପ୍ରମାଣପତ୍ର ଦାଖଲ ଅଭିଯୋଗ ପରେ ଶିକ୍ଷା ବିଭାଗ ତାଲିକା ପ୍ରସ୍ତୁତ କରିଥିଲା। ତଦନ୍ତରେ ଜାଲ ଶିକ୍ଷା ପ୍ରମାଣପତ୍ର ସ୍ପଷ୍ଟ ହେବା ପରେ 63 ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇଛି। ସେହିପରି ବାହାର ରାଜ୍ୟର ବିଇଡ଼ି ପ୍ରମାଣପତ୍ର ଦାଖଲ କରି ଗଞ୍ଜାମ ଜିଲ୍ଲାରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଥିବା ନେଇ ଅଭିଯୋଗ ଆସିଥିଲା। ଏଣୁ ବିଭିନ୍ନ ବ୍ଲକରେ ବିଇଓଙ୍କୁ ଏନେଇ ସୂଚନା ଅଧିକାର କର୍ମୀଙ୍କ ତରଫରୁ ତଥ୍ୟ ମଗାଯାଇଥିଲା। କୁକୁଡ଼ାଖଣ୍ଡି ବ୍ଲକରେ 19 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାହାର ରାଜ୍ୟର ବିଇଡ଼ି ପ୍ରମାଣପତ୍ର ଦାଖଲ କରି ଚାକିରି କରୁଥିବା ତଥ୍ୟ ହସ୍ତଗତ ହୋଇଥିଲା। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରିବାକୁ ଶ୍ରୀ ମହାନ୍ତି ହାଇକୋର୍ଟରେ ପିଟିସନ ରୁଜୁ କରିଛନ୍ତି। ତାଙ୍କ ପକ୍ଷରୁ ଆଇନଜୀବୀ ସନ୍ତୋଷ କୁମାର ମହାନ୍ତି ମାମଲା ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ update. District Education Officer, Jajpur, letter number ରହିଛି 9377, ଡେଟେଡ଼ ରହିଛି 25/8/22। HM municipal ହାଇସ୍କୁଲଙ୍କୁ ରହିଛି ଚିଠି। Show cause notice for carelessness and dereliction in duty. Carelessness ପାଇଁ ରହିଛି show cause. With reference to the subject cited above, it is to bring to your notice that during the visit of the undersigned to your school on 25/8/22 to monitor activities under 5T initiative, it was observed that the entire school compound is very unclean with lots of garbage lying here and there inside the school campus as well as inside the toilets, emanating foul smell, and the toilets are not properly sanitized and sanitization aspect have been least taken care of inside the school campus, due to which there is a risk of the students falling ill. ଯେହେତୁ କ୍ଲିନ୍ ଆପଣଙ୍କର ରହିଛି, ଏଇଟା ଯେଉଁ କ୍ଲିନ୍ ହେଇନାହିଁ, ସେଥିପାଇଁ ରହିଛି show cause. Although cleanliness of the school compound and creation of healthy atmosphere inside the school campus is a matter of team work and is the responsibility of all stakeholder, neither you nor any of the teacher of your school have paid any attention to this important aspect. As such, you are hereby instructed to show the cause of such carelessness and dereliction in duty on your part and that of the teacher of your school within 3 days, failing which action as deemed proper shall be initiated against you. ତ ଦେଖନ୍ତୁ, ଏଠି କଥା ଉଠୁଛି ଯେ କେବଳ ଟିଚର ଆଉ HMକୁ ଦିଆଯାଇଛି ଶୋକଜ୍, ଏଠି ପିଅନମାନଙ୍କର କ'ଣ ରହିଛି ଭୂମିକା? ତ ନିଶ୍ଚିତ ଭାବେ ୟା ଉପରେ ମଧ୍ୟ ପର୍ଯ୍ୟାଲୋଚନା ହେବା ଦରକାର। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହିଛି ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ କର୍ମଚାରୀଙ୍କ କଳା ବ୍ୟାଜ୍ ପରିଧାନ। 17 ଦିନରେ ପହଞ୍ଚିଲା ଆନ୍ଦୋଳନ। 11ରେ ସଂଘ ଭୁବନେଶ୍ୱରରେ କରିବ ବିକ୍ଷୋଭ। ଦଲାଲଙ୍କ ଦଖଲରେ ସଦର ବିଇଓଙ୍କ କାର୍ଯ୍ୟାଳୟ। ସହରରେ ମାଳମାଳ ଶିକ୍ଷକ, ଗ୍ରାମାଞ୍ଚଳରେ ମରୁଡ଼ି। ରାଜନୀତି ଓ ଟଙ୍କା ପାଇଁ ଡେପୁଟେସନ ଏବଂ ଡିପ୍ଲୟମେଣ୍ଟର ଖେଳ। ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ଯଦି କିଛି ଅଳିଆ ଓ ଜାଲିଆତି ସମ୍ପନ୍ନ ବିଭାଗ ରହିଥାଏ, ତାହେଲେ ଜିଲ୍ଲା ଶିକ୍ଷା ବିଭାଗ ବୋଲି ଚର୍ଚ୍ଚା ହେଉଛି। ଛାତ୍ରଛାତ୍ରୀଙ୍କ ଦିବ୍ୟ ଜ୍ଞାନ ଦେବା ପାଇଁ ଶପଥ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସେବା କରିବା ବଦଳରେ ବେଳେବେଳେ କୌଶଳରେ ଠକିବାକୁ ସର୍ବଦା ଯୋଜନା କରୁଛନ୍ତି। ଏହାର ଉଦାହରଣ ମାଳମାଳ। ବିଶେଷ କରି ରାଜନୈତିକ ହସ୍ତକ୍ଷେପ ଓ ପ୍ରଚୁର ଟଙ୍କା ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହର ପାଖ ପାଖ ସ୍କୁଲରେ ରହୁଛନ୍ତି। ପାଠ ପଢ଼ାଇବା ପାଇଁ ସରକାରଙ୍କଠାରୁ ପ୍ରଚୁର ଟଙ୍କା ନେଉଥିବା ବେଳେ କେମିତି ଠକେଇ କରି ପାଠ ନ ପଢ଼ାଇବାକୁ ଉଦ୍ୟମ କରୁଛନ୍ତି, ତାହା ନିନ୍ଦନୀୟ।
ସହରାଞ୍ଚଳରେ ଗୋଟିଏ ସ୍କୁଲର ଆବଶ୍ୟକତା ଠାରୁ ପ୍ରାୟ ଦୁଇ ଗୁଣ ଶିକ୍ଷକ ଶିକ୍ଷୟିତ୍ରୀ ରହୁଥିବା ଦେଖିବାକୁ ମିଳିଛି। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହୀନମଧ୍ୟମ ରହିଛି ତାହା ନୁହେଁ, ବିଭାଗୀୟ ଅଧିକାରୀ ଓ ରାଜନୈତିକ ହସ୍ତକ୍ଷେପ ଓ ଚାପ ମଧ୍ୟ ପ୍ରବଳ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କାର୍ଯ୍ୟରେ ଅବହେଳା, 18 ଶିକ୍ଷକଙ୍କ ଦିନକର ଦରମା ବନ୍ଦ। କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାର 2ରୁ 5, 2 5T ହାଇସ୍କୁଲର 18 ଶିକ୍ଷକଙ୍କ ଦିନକର ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ। ବିଦ୍ୟାଳୟ ପରିଦର୍ଶନ ବେଳେ ଶିକ୍ଷକଙ୍କ ଦରମା ବନ୍ଦ ସହ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଓ ଶ୍ରୀ ନାଗ। ରାଜସ୍ଥାନରେ ଶିକ୍ଷକ ଅଭିନନ୍ଦନ ସମାରୋହ। ସମାଜରେ ଶିକ୍ଷକ ସବୁଠାରୁ ଉର୍ଦ୍ଧ୍ୱରେ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଘଟିଲା ଅପେକ୍ଷାର ଅନ୍ତ। ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟର ଘୋଷଣା କରିବ ବର୍ଦ୍ଧିତ ଡିଏ। ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ହେବାକୁ ଯାଉଛି। All India Consumer Price Index ଇଣ୍ଡେକ୍ସର ଜୁନ୍ର ତଥ୍ୟକୁ ଆଧାର କରି ମହଙ୍ଗା ଭତ୍ତା 4% ବଢ଼ିବା ଏକ ପ୍ରକାର ସ୍ଥିର ହୋଇସାରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ଜାଲିଆତି ଧରିବ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସମସ୍ୟା ଆଳରେ ହେଉଛି ବଦଳି ଆବେଦନ। କଟକରେ ବସିବ ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ରାଜ୍ୟରେ 794 ଶିକ୍ଷକଙ୍କ କରାଯିବ ପରୀକ୍ଷା। ବଲାଙ୍ଗୀର ଜିଲ୍ଲାରେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ। ଆଜି 12 ଘଣ୍ଟିଆ କୋଶଳ ମହାବନ୍ଦର ଡାକରା। All India Primary Teachers Federation ତରଫରୁ ଶ୍ରୀ ହେମନ୍ତ ସୋରେନଙ୍କୁ ଦିଆଯାଇଛି thank heartful appreciation and gratitude from Elementary Teachers of India. Honourable Shri Sorenji, greeting and good wishes. We, the 2.3 million members of elementary teachers under the banner of All India Primary Teacher Federation, convey our gratitude. Gratitude ଆମେ ଜଣାଉଛୁ from the core of our hearts for your announcement of to revive the old pension scheme for the state government employees. They are overwhelmed and rejoicing with your decision. The All India Primary Teachers Federation is the largest teacher organization in India with our constituents in 24 states of India. ତ ସେଠି ଦିଆଯାଇଛି ଧନ୍ୟବାଦ। The federation is actively engaged in safeguarding the rights of teachers and ensuring that all children, especially marginalized section of society, receives publicly funded quality education. The Jharkhand Rajya Prathmik Shikshak Sangh from the state in our constituent, we appreciate your efforts and support to our long pending demand for revival of old pension scheme. We understand the decision was tough, complex and needed lots of courage. We salute your visionary leadership to implement it. We the teachers are hopeful that your initiative and a landmark decision will become a role model for other state government to replicate. The decision to revive the old pension scheme and specify the government employees which are agitating for a long time. ତ ନିଶ୍ଚିତ ଭାବେ ଏଠି ଯେହେତୁ ଝାଡ଼ଖଣ୍ଡରେ ପୁରୁଣା ପେନ୍ସନ୍ ପୁଣି ଥରେ ଲାଗୁ ହୋଇଛି, ସେଥିପାଇଁ thank ଧନ୍ୟବାଦ ଅର୍ପଣ କରାଯାଇଛି ସଂଘ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ରହିଛି ଲେଟର ନମ୍ବର 18824, ଡେଟେଡ଼ ରହିଛି 5/9/22। ଅଶ୍ୱିନୀ କୁମାର ମିଶ୍ରଙ୍କ ପାଖରୁ ରହିଛି, Additional Secretary to Government to the Director SE Secondary ଏଜୁକେସନକୁ ରହିଛି ଚିଠି। Nomination of officers from a committee for finalization of place of posting promoted for senior SES headmaster. Senior SES ହେଡ଼ମାଷ୍ଟରଙ୍କର place of posting finalization କରିବା ପାଇଁ ରହିଛି ଚିଠି। In inviting a reference to the above subject and as per your request received via email dated 26/8/22, email जो request था, I am directed to say that the following two officers of the department are hereby nominated for the committee to finalize the place of posting of 1150, 1150 ଜଣ ଯେଉଁମାନେ ନୂଆ ପ୍ରମୋସନ୍ ପାଇଲେ ସିନିୟର ଏସ୍ଇଏସ୍କୁ, ସେଥିପାଇଁ କମିଶନର କମ୍ ସେକ୍ରେଟାରୀ ଏସ୍ଏମ୍ଇ ଡିପାର୍ଟମେଣ୍ଟର ଶ୍ରୀ ରଘୁରାମ ଆର୍ ଆୟାର ଏବଂ ଶ୍ରୀ ଖଗେନ୍ଦ୍ର କୁମାର ପାଢ଼ୀ ଦୁଇ ଜଣଙ୍କୁ ଦିଆଯାଇଛି, ଫାଇନାଲାଇଜେସନ୍ କରାଯାଇଛି କମିଟିର ହେଡ଼୍ ରହିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି ବଡ଼ ଅପଡ଼େଟ୍, ବ୍ଲକ ଏଜୁକେସନ୍ ଅଫିସର ଓଡ଼ଗାଁରୁ ରହିଛି, 2130, ଡେଟେଡ଼ ରହିଛି 6/9/22, to all HMs of the secondary school having 1 to X classes. Implementation of one routine for all teachers and to maintain one dress code in school. ଗୋଟିଏ ରୁଟିନ୍ ଏବଂ ଗୋଟିଏ ଡ୍ରେସ୍ କୋଡ଼୍ କରିବା ପାଇଁ ରହିଛି ଚିଠି। With reference to the subject cited above and as per the instruction of District Education Officer Nayagarh, DO ନୟାଗଡ଼ଙ୍କ instruction ଅନୁସାରେ, I am to intimate you that one routine is to be prepared. ଗୋଟିଏ ରୁଟିନ୍ ପ୍ରିପେୟାର ହେବ for all teachers to take class for elementary level to secondary level. ସବୁ ଗୋଟିଏ ରୁଟିନ୍ ହେବ। All teachers of secondary cadre, including science teachers, are to be instructed to take classes. Specially science teacher ମାନଙ୍କୁ କୁହାଯାଇଛି elementary level. Similarly, one dress code will be implemented in the school premises. The routine is to be approved by BO Odagaon. BO ଓଡ଼ଗାଁଙ୍କ ଠାରୁ 2 ଦିନ ମଧ୍ୟରେ ରୁଟିନ୍ ଆପ୍ରୁଭ୍ କରିବା ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। କାଇଣ୍ଡ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ ଦିଆଯାଇଛି ଏବଂ ଏଠି ଡିଓଙ୍କୁ ମଧ୍ୟ କପି କରାଯାଇଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ମର୍ଜର ହାଇସ୍କୁଲମାନଙ୍କ ପାଇଁ।
ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ବୋର୍ଡ଼ ତରଫରୁ ଜାରି ହେଇଛି ନୋଟିଫିକେସନ୍ 26/8/22, ଯେଉଁଠି ରହିଛି page 65, 69, class X geography text ବୁକ୍ରେ ଭୂଗୋଳ ଅର୍ଥନୀତି ଯେଉଁ ବହି ଥିଲା। Teachers of all schools are requested to impart teaching as per the correction made in this pages. DEO ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ସାର୍କୁଲେଟ୍ କରିବା ପାଇଁ। ତ ଏଠି ଯେଉଁ ରହିଥିଲା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ରାଜ୍ୟ ଥିଲା ମାଛକୁଣ୍ଡ ସିଲେରୁ, ସେଇଟା ଚେଞ୍ଜ ହେବ, ସେଇଟା ହେଉଛି ସିଲେରୁ ଲେଖାଯିବ। ଆଉ ବିହାରର ରହିଛି ଯେଉଁ କୋଶି, ଗୁଜୁରାଟ ରହିଛି ଆକ୍ରିମୋଡ଼ା, ସର୍ଦ୍ଦାର ସରୋବର, ଉକାଇ, ହାତମଥି, ଭଦ୍ରା। ଏପଟେ ଓଡ଼ିଶା ପାଇଁ ରହିଛି ମାଛକୁଣ୍ଡ, ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ, କୋଲାବ। ତେଲେଙ୍ଗାନା ପାଇଁ ରହିଛି ନାଗାର୍ଜୁନ ସାଗର, ନିଜାମ ସାଗର, ଶ୍ରୀଶୈଳମ। ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ରାଜ୍ୟର ଏକ ମିଳିତ ପ୍ରକଳ୍ପ ଅଟେ। ଏହି ପ୍ରକଳ୍ପର ଭୌଗୋଳିକ ସ୍ଥିତି ଅନୁସାରେ ଏହା କେବଳ ଆନ୍ଧ୍ରପ୍ରଦେଶ ପରିବର୍ତ୍ତେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ ବୋଲି ପଢ଼ାଯିବ। ତ ଯେହେତୁ ମାଛକୁଣ୍ଡ ସବୁ ଦୁଇଟା ଏକ ରାଜ୍ୟର, ସେଥିପାଇଁ କରେକ୍ସନ୍ ରହିଛି। ଭାରତର ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ରହିଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ଭଦ୍ରାଚଳମ, କୋଠଗୁଦାମ, ମାନଗୁରୁ, ନେଲୋର ଏସବୁ ରହିଛି। ଦେଖନ୍ତୁ, ଓଡ଼ିଶା ପାଇଁ ରହିଛି ତାଳଚେର, ବହରପାଲି। ଉପରୋକ୍ତ ଶ୍ରେଣୀରେ ବାଲିମେଳାଠାରେ ଥିବା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି ବୋଲି ଉଲ୍ଲେଖ ଅଛି, ମାତ୍ର ବାଲିମେଳାଠାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି, ଯାହାକି ବହିର ପୃଷ୍ଠାରେ 69ରେ ଦର୍ଶାଯାଇଛି। ଇଏ ରହିଛି କରେକ୍ସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଫ୍ୟାମିଲି ପେନ୍ସନ୍ ଏକ୍ସରସାଇଜ୍ କରିବା ପାଇଁ ରହିଛି ବଡ଼ ଅପଡେଟ୍। ଏନେକ୍ସର ବି ରହିଛି OCS pension, Odisha Civil Service pension rule 19 ଯେଉଁଟା 56 ରହିଛି, ସି ରୁଲ୍ 56। ଏଠି ଆପଣଙ୍କର ଲେଖାଯିବ ସର୍ଭେଣ୍ଟଙ୍କ ନାଁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ନାଁ, ଡେଜିଗ୍ନେସନ୍ କ'ଣ ରହିଛି, date of birth as per service book, date of appointment, details of my family as on ଆଜି ସୁଦ୍ଧା ଯେଉଁଦିନ ସୁଦ୍ଧା ଫିଲ୍ଅପ୍ କରୁଛନ୍ତି ସେଇ ଡିଟେଲ୍ସ ଫ୍ୟାମିଲି ରହିଛି, name of the members of family, date of birth, relationship with government servant, remarks ରହିଛି if any. I hereby undertake to keep the above particulars up to date by notifying to the head of office any addition or alternation in the family. Signature of ରହିବ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପ୍ଲେସ୍ ରହିବ ଏବଂ ଡେଟ୍ ରହିବ। Family for this purpose means family as defined as clause B of sub rule 17, rule 56 Odisha. Wife and husband shall include respectively judicially separated wife and husband. ତ ଆଉ ଗୋଟେ ଫର୍ମାଟ୍ ରହିଛି, form 1, option avail benefits in case of in service of death employee. Death employee ମାନଙ୍କର ଯେଉଁଟା ରହିଛି ପାର୍ଟ ଏ, I ଆପଣଙ୍କ ନାଁ ଲେଖାଯିବ, may be paid to my family, option exercise କରୁଛନ୍ତି ବୋଲି ଲେଖାଯିବ। I hereby exercise option that in the event of my death during service, benefits may be to paid my family based on the accumulated pension corpus in the individual pension account number on the NPS. ଆପଣଙ୍କ ଦୁଇଟି ଅପସନ୍ ଅଛି, old PS OCS pension rule 1992 ନେବେ ନା ଏପଟେ NPS ରୁଲ୍ରେ ନେବେ। ତ ଆପଣଙ୍କୁ ଯେକୌଣସି ଗୋଟିଏ ଏକ୍ସରସାଇଜ୍ କରିବାକୁ ପଡ଼ିବ। If option 1 is exercise, then details of family in form D shall be attached. Form ଡିରେ ଯେଉଁଟାକି ଡିଟେଲ୍ସ ଫ୍ୟାମିଲି ଆପଣଙ୍କୁ ଦେବା ପାଇଁ ଯାଇଛି। ତାପରେ ରହିବ name, signature of the employee, designation, office with employee ID, mobile number, place and date. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି to be filled by the head office. ତ ଏଠି ଆଉ ଆପଣଙ୍କର କୌଣସି କାର୍ଯ୍ୟ ନାହିଁ, ସେମାନେ ଫିଲ୍ଅପ୍ କରିବେ। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍।